ବୋଲ ଆନନ୍ଦେ ଏକବାର ହରି ବୋଲ ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମ ପାଦରେ ଶରଣ। କାଳିଆ ସାନ୍ତେ, ଆପଣଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ ମଣିମା। ଜୀବନରେ ବଡ଼ ସୁନ୍ଦର ଭାଗ୍ୟ ଯୋଡ଼ିଛନ୍ତି ଆପଣ ଶ୍ରୀମଦ ଭାଗବତଙ୍କୁ ହୃଦୟରେ ଧରି ବଞ୍ଚିବା ପାଇଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ। ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ଏକାଦଶ ସ୍କନ୍ଦଙ୍କର ଦ୍ଵାଦଶ ଅଧ୍ୟାୟ। ଭଗବାନ ବୁଝାଉଥିଲେ, ଉଦ୍ଧବ ହେ, ଏ ବୃକ୍ଷ ଶରୀର ରୂପକ ବୃକ୍ଷ, ଏଥିରେ ଯୋଡ଼ିଏ ହଂସ ବସିଛନ୍ତି, ଗୋଟିଏ ଜୀବ, ଗୋଟିଏ ପରମ। ଜଣେ ଶରୀର କରୁଥିବା କର୍ମରୂପକ ଫଳକୁ ବଳପୂର୍ବକ ଆସ୍ୱାଦନ କରୁଛି, ଆର ଜଣକ ନିର୍ଲିପ୍ତ ଥାଇ ଦେଖୁଛି ସାକ୍ଷୀ ସ୍ୱରୂପରେ। ଯିଏ ଫଳ ଖାଉଛି, ବୃକ୍ଷର ଫଳ ଯେ ଭୁଞ୍ଜଇ କିରାତ ଜାଲେ ସେ ପଡ଼ଇ। ଯିଏ ଏ ବୃକ୍ଷର ଫଳ ଖାଏ, ମହାକାଳ କବଳରେ ପଡ଼ି କାଳ କାଳ ଧରି ସିଏ ଜନ୍ମ ମରଣ ଚକ୍ରରେ ଦୁଃଖରେ ପଡ଼େ, ନିଜ ପାଇଁ ନିଜେ ବନ୍ଧନ ତିଆରି କରେ। ଆଉ ଯିଏ ସାକ୍ଷୀ ସ୍ୱରୂପରେ ଦେଖେ, ତାର ପର ଆପଣା ଭେଦଭାବ କିଛି ନଥାଏ, ସମସ୍ତଙ୍କୁ ଆପଣାର ମଣେ ସେ ସୁଖ ଦୁଃଖକୁ ସଙ୍ଗ କରି, ସୁଖ ଦୁଃଖର ଭାବକୁ ବିବର୍ଜିତ କରି ସେ ନିର୍ଲିପ୍ତ ରହିଥିବାରୁ ସିଏ ହିଁ ପରମେଶ୍ୱର ବୋଲାଏ। ଶୁଣ, ସିଏ ବନ୍ଧନରେ ପଡ଼େ ନା। ବୋଲ ନନ୍ଦ ନନ୍ଦନ ଭଗବାନ କି। ପରମ ପରମ ଆନନ୍ଦୀ, ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ।
ପରମ ପରମ ଆନନ୍ଦୀ, ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ।
ପରମ ପରମ ଆନନ୍ଦରେ ବିଚରଣ କରନ୍ତି, ଆଉ ଅବିଦ୍ୟା ଯୋଗୁଁ ଜୀବ ଦେହର ଏଇ ପଞ୍ଜୁରୀ ଭିତରେ ବନ୍ଦୀ ହେଇଯାଏ। ପ୍ରତ୍ୟକ୍ଷେ ଦେହେ ସେ ବସଇ, ନଥିଲା ପ୍ରାୟ ଲକ୍ଷ୍ୟ ହୋଇ।
ପ୍ରତ୍ୟକ୍ଷେ ଦେହେ ସେ ବସଇ, ନଥିଲା ପ୍ରାୟ ଲକ୍ଷ୍ୟ ହୋଇ।
ଏ ଭାବେ ଥାନ୍ତି ଯେତେ ପ୍ରାଣୀ, ପଣ୍ଡିତ ବୋଲି ତାଙ୍କୁ ଗଣି।
ଏ ଭାବେ ଥାନ୍ତି ଯେତେ ପ୍ରାଣୀ, ପଣ୍ଡିତ ବୋଲି ତାଙ୍କୁ ଗଣି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। କେଡ଼େ ସୁନ୍ଦର କଥା। ଏ ଭାବେ ଥାନ୍ତି ଯେତେ ପ୍ରାଣୀ। କେଉଁ ଭାବ ନା, ଯିଏ ବୁଝନ୍ତି ୟା ଭିତରେ ଜୀବ ଆଉ ପରମ ଉଭୟଙ୍କର ଲୀଳା ଚାଲିଛି। ଯିଏ ପରମଙ୍କୁ ଭୁଞ୍ଜାଇ ଭୁଞ୍ଜେ, ଯିଏ ପରମାତ୍ମାଙ୍କୁ ଦେଖେଇ ଦେଖେ, ଯିଏ ପରମାତ୍ମାଙ୍କୁ ନଚେଇ ନାଚେ, ତାର ପରମାତ୍ମା ଆନନ୍ଦ ପାଆନ୍ତି, ପରମ ପରମ ଆନନ୍ଦୀ, ଆଉ ଜୀବ ତାର ଆଉ ବନ୍ଦୀ ହୁଏ ନା। ଯେହେତୁ ସେ ପରମଙ୍କ ପ୍ରସାଦ ପାଏ, ଜୀବ ମୁକ୍ତ ହେଇଯାଏ। ବୁଝିବା ହୁଅ, ବୁଝିବା ହୁଅ ପଣ୍ଡିତ ବୋଲି ତାକୁ ଗଣି, ଏ ଭାବେ ଥାନ୍ତି ଯେତେ ପ୍ରାଣୀ। ଦେହ ନଥାଇ ଥିଲା ପ୍ରାୟ, ଯେ ମଣି ସେ ବଞ୍ଚିତ କାଏ।
ଦେହ ନଥାଇ ଥିଲା ପ୍ରାୟ, ଯେ ମଣେ ସେ ବଞ୍ଚିତ କାଏ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦି ଧାଡ଼ିର କଥା ଛୋଟିଆ କଥା ନୁହଁ, ପର୍ବତ ଠାରୁ ମଧ୍ୟ ଆହୁରି ଏ ବିରାଟ କଥା। ଦେହ ନଥିବ ବୋଲି ମନରେ ଭାବନା ଥିବ, କିନ୍ତୁ ଦେହଟି ସତରେ ଥିବ, ଶରୀରଟା ଅଛି। ସତରେ କ'ଣ ଆମର ଏ ଶରୀର ଥିଲା? 15 ଦିନ ତଳେ ଏଇ ଶରୀର ନଥିଲା, ମାସେ ତଳେ ଏଇ ଶରୀର ନଥିଲା, 10 ବର୍ଷ ତଳେ ଏଇ ଶରୀର ନଥିଲା, 3 ବର୍ଷ ବୟସରେ ଏଇ ଶରୀର ନଥିଲା।
ଆମେ ଶରୀରଟାକୁ ସତ୍ୟ ବୋଲି ଭାବି ଭାବିକି ଚାଲିଛେ ସବୁଦିନ। ସବୁଦିନ ଭାବୁଛେ ଏଇଟା ମୋ ଶରୀର, କିନ୍ତୁ ଜନ୍ମ ବେଳେ ଏଇଟା ପୁରା 2.5 କିଲୋ 3 କିଲୋର ଥିଲା, ଏବେ ଆସି 70-80 କିଲୋର ହେଲାଣି। ବୟସ ଏ ଶରୀରର ବଢ଼ୁଛି, ଦିନେ ଏ ବୁଢ଼ା ହେଇଯିବ, ଚମ ଧୁଡ଼ୁଧୁଡ଼ି ହେଇଯିବ। ହଁ, ଏ ଶରୀର କାହାର ନୁହଁ, ଇଏ ଆମର ବି ନୁହଁ, ଇଏ ଖାଲି ଗୋଟିଏ ଲୀଳା କ୍ଷେତ୍ର ମାତ୍ର। ତେଣୁ ଦେହ ଅଛି, ଦେହଟା ତ ଅଛି ନା, ଗାଡ଼ିରେ ବସେଇଲେ ବସୁଛି, ଦୌଡ଼େଇଲେ ଶରୀର ଦୌଡ଼ୁଛି, ଶୁଆଇ ପକେଇଲେ ଶୋଇ ପଡ଼ୁଛି। ଦେହ ନାହିଁ କେମିତି? ଦେହ ଅଛି କିନ୍ତୁ ଦେହ ନାହିଁ। କାହିଁକି ନାହିଁ ନା, ଯେଉଁ ଦେହକୁ ଆମେ ଜନ୍ମ ବେଳେ ଧରିକି ଆସିଥିଲେ ସେଇ ଦେହ ଏବେ ନାହିଁ। ଏଇ ଦେହଟା ଆଜି ଏବେ ଅଛି, କାଲିକି ଇଏ ନଥିବ। ତେଣୁ ଦେହ ଅଛି, ଦେହ ନାହିଁ। ନା ଏ ଦେହ ମୋର, ଏ ଦେହ ହେଉଛି ଭଗବାନଙ୍କର। ସିଏ ଯେମିତି କେଉଁଦିନ ଆକୁ ରୋଗରେ ପକେଇ ଦେଉଛନ୍ତି, କେଉଁଦିନ ଥଣ୍ଡା ଜ୍ୱରରେ ପକେଇ ଦେଉଛନ୍ତି, କେଉଁଦିନ ଆକୁ ଖୁସିରେ କରିକିରି ଦୌଡ଼ଉଛନ୍ତି, କେଉଁଦିନ ନଚଉଛନ୍ତି, ସିଏ ହିଁ ଜାଣନ୍ତି। ତେଣୁ ଦେହ ଥିବ, ଦେହ ନଥିବ, ସେଇ ଭାବରେ ଯିଏ ବଞ୍ଚନ୍ତି ସେମାନେ ହେଉଛନ୍ତି ବଞ୍ଚିତ କାୟ, ସେମାନେ ବିଦେହ। ସ୍ୱପ୍ନ ଜାଗ୍ରତେ ଜେନେ ମିଛ, କୁମତି ମଣି ତା ପ୍ରତ୍ୟକ୍ଷ।
ସ୍ୱପ୍ନ ଜାଗ୍ରତେ ଯେହ୍ନେ ମିଛ, କୁମତି ମଣେ ତା ପ୍ରତ୍ୟକ୍ଷ।
ଏଣୁ ବିଷୟ ଇନ୍ଦ୍ରିୟଣେ ଭୁଞ୍ଜନ୍ତି ବିଧି ଆଚରଣେ।
ଏଣୁ ବିଷୟ ଇନ୍ଦ୍ରିଗଣେ ଭୁଞ୍ଜନ୍ତି ବିଧି ଆଚରଣେ।
ଜୀବ ସେ ଉଦାସୀନ ରୂପେ ବସଇ ତାହାଙ୍କ ସମୀପେ।
ଜୀବ ସେ ଉଦାସୀନ ରୂପେ ବସଇ ତାହାଙ୍କ ସମୀପେ।
ଏଣୁ ପରମ ନାମ ତାର ନିର୍ଲେପ ନିତ୍ୟ ନିରାକାର।
ଏଣୁ ପରମ ନାମ ତାର ନିର୍ଲେପ ନିତ୍ୟ ନିରାକାର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଟିକିଏ ଟିକିଏ ପତଳା କଥା ବୁଝିଗଲେ ଖୁବ ସୁନ୍ଦର। ଆଖି ଦେଖୁଛି ଦୃଶ୍ୟ, ଦେଖିବାକୁ ମନା ନାହିଁ। ଇନ୍ଦ୍ରିୟ ଅର୍ଥେ ଜୀବ ଏ କର୍ମ କରିବ, କିନ୍ତୁ କେଉଁପରି ଦୃଶ୍ୟ ଦେଖିବ? ଶ୍ରୀକୃଷ୍ଣ ରାଧାରାଣୀଙ୍କ ଠାରୁ ସୁନ୍ଦର ଆଉ ଜଗତରେ କିଏ ଅଛି? ଏହି ସୁନ୍ଦର ରୂପକୁ ଯେତେବେଳେ ଆସ୍ୱାଦନ କଲା ଜୀବ, ନିର୍ଲିପ୍ତ ପରମ ପାଖରେ ତାହି ତାକୁ ଗ୍ରହଣ କରିବେ। ରସ ଗ୍ରହଣ କରିବାକୁ କେହି ମନା କରିନାହାନ୍ତି। ଚରଣାମୃତ ଠାରୁ ଆଉ ମଧୁର ରସ କ'ଣ ଅଛି? ଯିଏ ଚରଣାମୃତ ରୂପକ ଅପୂର୍ବ ରସର ଆସ୍ୱାଦନ କଲା, ନିର୍ଲିପ୍ତ ପରମେଶ୍ୱର ତାକୁ ଗ୍ରହଣ କଲେ। ତେଣୁ ବିଷୟ ରସକୁ ଇନ୍ଦ୍ରିଗଣ ଭୁଞ୍ଜିବା ସମୟରେ ଯିଏ ସେ ସମୂହକୁ ପରମଙ୍କୁ ଅର୍ପଣ କରିଦିଅନ୍ତି, ତେବେ ସେ କ'ଣ ହୁଅନ୍ତି ନା ନିର୍ଲେପ ନିତ୍ୟ ନିରାକାର, ଏଣୁ ପରମ ନାମ ତାର।
ନିର୍ଲେପ ନିତ୍ୟ ନିରାକାର, ପରମ ନାମ ତାର।
ଏଣୁ ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପରମ ଧରା ପଡ଼ିଯାଆନ୍ତି, ପରମ ପ୍ରକଟ ହେଇଯାଆନ୍ତି, ପରମ କୃପା କରି ପକାନ୍ତି ନିର୍ଲେପ ନିତ୍ୟ ନିରାକାର ସ୍ୱରୂପରେ। ଯେ ଭାବେ ଅହଙ୍କାର ମିଶେ ଇନ୍ଦ୍ରି ବିଷୟ ରସେ ରସେ।
ଯେ ଭାବେ ଅହଙ୍କାର ମିଶେ ଇନ୍ଦ୍ରି ବିଷୟ ରସ ରସେ।
ଯୋଉଠି ସମର୍ପଣ ନାହିଁ, ଯୋଉଠି ଭୋଗ କରିବାର ପ୍ରାବଲ୍ୟ ଅଛି, ଯେଉଁଠି ମୁଁ ଖାଇବି, ମୁଁ ପିଇବି, ମୁଁ ଚାଖିବି, ସେଇ ଅହଙ୍କାର ପଶିଯାଏ, ବାସ୍ ଇନ୍ଦ୍ରିୟ ବିଷୟ ରସରେ ଆଉଟୁ ପାଉଟୁ ହେଇଯାଏ। କହିଲେ କୁମତି ଅଦୃଷ୍ଟ ଅଧୀନ କର୍ମର ଫଳ ଏ ବନ୍ଧନ।
କୁମତି ଅଦୃଷ୍ଟ ଅଧୀନ କର୍ମର ଫଳେ ସେ ବନ୍ଧନ।
ଏଣୁ ସେ ଗୁଣ କର୍ମମୟେ ପ୍ରକାଶେ କର୍ତ୍ତା ଭୋକ୍ତା ପ୍ରାୟ।
ଏଣୁ ସେ ଗୁଣ କର୍ମମୟେ ପ୍ରକାଶେ କର୍ତ୍ତା ଭୋକ୍ତା ପ୍ରାୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯାହା ଭିତରେ ଏହି ପ୍ରକାରର ମତି ପ୍ରକାଶ ହେଇନାହିଁ, ସେ କୁମତି। ସେ କୁମତି ଅଦୃଷ୍ଟର ଅଧୀନରେ ଅହଂ ବଶତ ଫଳ ଭୋଗୀ ହେଇଯାଏ, ଫଳ ଭୋଗୀ ହେଇ କର୍ତ୍ତା ହେଇଯାଏ, ଭୋକ୍ତା ହେଇଯାଏ। ଫଳରେ ଏଣୁ ପରମ ଆତ୍ମା ପ୍ରାୟ ଉଦାସୀ ମତେ ସର୍ବଠାଏ।
ଏଣୁ ପରମ ଆତ୍ମା ପ୍ରାୟ ଉଦାସୀ ମତେ ସର୍ବଠାଏ।
କେବେ ନ କରିବ ସଙ୍ଗ ସମୁଦ୍ରେ ଯେ ସନେ ତରଙ୍ଗ।
କେବେ ନ କରିବ ସଙ୍ଗ ସମୁଦ୍ରେ ଯେ ସନେ ତରଙ୍ଗ।
ସର୍ବ ବିଷୟ ପରବଶ କେବେ ନୋହିବ ବିଶ୍ୱାସ।
ସର୍ବ ବିଷୟ ପରବଶ କେବେ ନୋହିବ ବିଶ୍ୱାସ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯୋଡ଼ିଏ ବାକ୍ୟ ଭାରି କଠିନ ଅର୍ଥ। ସର୍ବ ବିଷୟ ପରବଶ, ଆମ ଅଧୀନରେ କିଛି ନାହିଁ, ସବୁକିଛି ପରର ଅଧୀନରେ। ସେ ପର ଜଣକ କିଏ ନା ପରମ। ଖାଇବା, ପିଇବା, ବଢ଼ିବା, ଚାକିରି କରିବା, ରୋଜଗାର କରିବା, ଭାଗ୍ୟ କରିବା, ହଁ, ଯେଉଁଠି ଯେତେବେଳେ ଯେଉଁ ଆସନରେ ବସିବା, ମାନ ପାଇବା, ସମ୍ମାନ ପାଇବା, ଅପମାନ ପାଇବା, ଯାହା ଯାହା ଯେତେବେଳେ ଯେତେବେଳେ ଆମ ଜୀବନରେ ଘଟୁଛି, ଏସବୁ ପରବଶ, ଆମ ଅଧୀନରେ କିଛି ନାହିଁ। ପରୀକ୍ଷା କରି ଦେଖ, ଯେଡ଼େ ସାମର୍ଥ୍ୟବାନ ଆପଣ ହୁଅନ୍ତୁ, ପରୀକ୍ଷା କରି ଦେଖନ୍ତୁ। ଭାଗବତ ମିଛ କୁହନ୍ତିନି। ଏବାରେ ସାକ୍ଷାତ ଶ୍ରୀ ଭଗବାନ ଉବାଚ, ପ୍ରଭୁଙ୍କ ମୁଖ ନିଃସୃତ ବାଣୀ। ସର୍ବ ବିଷୟ ପରବଶ କେବେ ନୋହିବ ବିଶ୍ୱାସ। କେବେ ବିଶ୍ୱାସ କରିବନି ଯେ ତମେ ସବୁ କରି ପକେଇବ ନା। ତାହେଲେ କ'ଣ ଆମେ କିଛି କରିପାରିବନି? ହଁ, କ'ଣ କରିପାରିବା? ଉତ୍ତମ କର୍ମ କରିବ, କର୍ମ କଲାବେଳେ ଶରଣାଗତ ହେବ, କର୍ମ ଟିକେ ଟେକି ଦିଅ, ଫଳ ତତ୍କ୍ଷଣାତ୍ ପାଇବ, ଉତ୍ତମ ଫଳ ପାଇବ। କିନ୍ତୁ ତୁମେ ସେ ଫଳରେ ଆକ୍ରାନ୍ତ ହେବ। ଆସନ ଶୟନ ମାର୍ଜନେ ଭୋଜନ ପାନେ ଅବଧାନେ।
ଆସନ ଶୟନ ମାର୍ଜନେ ଭୋଜନ ପାନେ ଅବଧାନେ।
ଶ୍ରବଣ ଗମନ ସ୍ପର୍ଶନେ ପ୍ରପଞ୍ଚ ରୂପ ଦରଶନେ।
ଶ୍ରବଣ ଗମନ ସ୍ପର୍ଶନେ ପ୍ରପଞ୍ଚ ରୂପ ଦରଶନେ।
ଏ ସର୍ବଭାବେ ଉଦାସୀନ ଯେ ରହେ ସେହୁ ମହାଜନ।
ଏ ସର୍ବଭାବେ ଉଦାସୀନ ଯେ ରହେ ସେହୁ ମହାଜନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କଥାଟା ବୁଝିବା ପୂର୍ବରୁ ଛୋଟିଆ ଉଦାହରଣ କହୁଛି। ଗଣିତ ଆପଣ ବହୁତ ବଢ଼ିଆ ଶିଖି ଶିଖିକିରି ଗଲେ, ପରୀକ୍ଷା ଖାତାରେ ଯାହା ଲେଖିବେ ମାଷ୍ଟରେ ତାକୁ ହିଁ ଦେଖି ନମ୍ବର ଦେବେ। ଆପଣ କେତେ ଶିଖିଛନ୍ତି ସେ ଅନୁସାରେ ନମ୍ବର ଦିଆହେବନି। ଖାତାରେ ଯେତିକି ଲେଖିବେ, 100 ଲେଖିଲେ 100ର ପାଇବେ, 70 ଲେଖିଲେ 70, 7 ଲେଖିଲେ 7। ଆପଣ କ'ଣ ଯିବେ ଶିକ୍ଷକଙ୍କ ଘର ଯାଏ ଖାତା ଯୁଆଡ଼େ ଯୁଆଡ଼େ ଯାଇ ସେଠି ବୁଝେଇବା ପାଇଁ? ନା। ଠିକ୍ ସେମିତି ଶୟନେ ସପନେ ଜାଗରଣେ ବଚନ ଉଚ୍ଚାରଣରେ ହସ୍ତ ଦ୍ୱାରା କର୍ମ କରୁଥିଲା ବେଳେ ଯାହା କରନ୍ତୁ, ଯଦି ତାହାକୁ ଆପଣ ସମର୍ପଣ କରିଛନ୍ତି ଏବଂ କହୁଛନ୍ତି ଯେ ପ୍ରଭୁ ମୋ ଦ୍ୱାରା କୁହାଉଛନ୍ତି, ପ୍ରଭୁ ମୋ ଦ୍ୱାରା ଲେଖାଉଛନ୍ତି, ପ୍ରଭୁ ମୋତେ ନଚଉଛନ୍ତି, ତାହେଲେ ଆପଣ କର୍ମରୁ ମୁକ୍ତ, ଆପଣ ମହତ ଜନ। ଭାଗବତ କହିଲେ ଏ ସର୍ବଭାବେ ଉଦାସୀନ ଯେ ରହେ ସେହୁ ମହାଜନ। ତେଣୁ ଆପଣ 100ରୁ 100 ଶିଖିଛନ୍ତି ବୋଲି ଆପଣଙ୍କୁ ନିର୍ଲିପ୍ତ ରହିଲେ ମୂଲ୍ୟାୟନ କରିବେ ଶିକ୍ଷକ। ଖାତାରେ ଲେଖିକି ଦେଖାନ୍ତୁ ଯେ ମୁଁ ସବୁ କର୍ମ କଲି, କର୍ମରେ ନିର୍ଲିପ୍ତ। କର୍ମ କର, କର୍ମରୁ ନିର୍ଲିପ୍ତ ରୁହ, ଉଦାସୀ ଜନ ପ୍ରାୟ ମହତ ଜନ ବୋଲାଅ, ପରମଙ୍କୁ ଚିହ୍ନ ଏବଂ ପରମଙ୍କୁ ପ୍ରାପ୍ତ ହୁଅ। ଯଦି ତା ନ କରିବ, କର୍ମ କରୁଥିଲା ବେଳେ ବିଷୟ ଭୋଗରେ ନିଜକୁ ବୁଡ଼େଇବ, କୁମତି ବୋଲେଇବ, ଅଦୃଷ୍ଟର ବନ୍ଧନରେ ବନ୍ଧା ହେଇ ରହିବ। କହିଲେ ଯେହ୍ନେ ଆକାଶ ସବୁଠାରେ ଅଛି ସେ ନ ଲାଗି କାହିଁରେ।
ଯେହ୍ନେ ଆକାଶ ସବୁଠାରେ ଅଛି ସେ ନ ଲାଗି କାହିଁରେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଘର ଆଗ ପଡ଼ିଆକୁ ପଳାଅ, ତମେ ଯେତିକି ଜାଗା ଅଧିକାର କରିଛ ଆକାଶ ଭିତରେ, ବାକି ତୁମ ଦେହ ଚାରିପାଖ ଯାକୁ ଆକାଶ ବେଢ଼ିଛି। ଏମିତି ଛଡ଼େଇ ଦେଲେ ଆକାଶ ଛାଡ଼ି ପଳେଇବ କି? ନା, ଆକାଶ ତୁମ ଦେହରେ ଲାଗିନି, ପୁଣି ଲାଗିଛି। ସେଇଭଳି ଭାବରେ ବଞ୍ଚ। ଆହା, କହିଲେ ସୂର୍ଯ୍ୟର ପ୍ରତିବିମ୍ବ ଜଳେ ଅଛି ସେ ନ ଲାଗି ନିଶ୍ଚଳେ।
ସୂର୍ଯ୍ୟର ପ୍ରତିବିମ୍ବ ଜଳେ ଅଛି ସେ ନ ଲାଗି ନିଶ୍ଚଳେ।
ସକଳ ସ୍ଥାନେ ସଞ୍ଚରଇ ପବନ କାହିଁ ନ ଲାଗଇ।
ସକଳ ସ୍ଥାନେ ସଞ୍ଚରଇ ପବନ କାହିଁ ନ ଲାଗଇ।
ଦେଶନେ ସର୍ବ ବିଷୟରେ ଇନ୍ଦ୍ରିଗଣଙ୍କୁ ନିରନ୍ତରେ।
ଦେଶନେ ସର୍ବ ବିଷୟରେ ଇନ୍ଦ୍ରିଗଣକୁ ନିରନ୍ତରେ।
ଭୁଞ୍ଜାଇ ସାକ୍ଷୀ ରୂପେ ଥାଏ, ଅଜ୍ଞାନୀ ପ୍ରାୟ ବଦ୍ଧ ନୋହେ।
ଭୁଞ୍ଜାଇ ସାକ୍ଷୀ ରୂପେ ଥାଏ, ଅଜ୍ଞାନୀ ପ୍ରାୟ ବଦ୍ଧ ନୋହେ।
ସ୍ୱପ୍ନ ଜାଗ୍ରତ ପ୍ରାୟ ହୋଇ ତାର ସଂସାର ନିବୃତ୍ତଇ।
ସ୍ୱପ୍ନ ଜାଗ୍ରତ ପ୍ରାୟ ହୋଇ ତାର ସଂସାର ନିର୍ବତଇ।
ନିରଭିମାନ ଗୃହେ ଦେହେ କରି ଭ୍ରମଇ ସର୍ବଠାଏ।
ନିରଭିମାନ ଗୃହେ ଦେହେ କରି ଭ୍ରମଇ ସର୍ବଠାଏ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦେହର ଅଭିମାନ ତାକୁ ଆକ୍ରାନ୍ତ କରେ ନା। ଇନ୍ଦ୍ରିୟମାନେ ଭଗବାନଙ୍କର ପୂଜାର ସ୍ଥଳୀ ପାଲଟି ଯାଆନ୍ତି, ତୀର୍ଥ ପାଲଟି ଯାଆନ୍ତି ତାର। ଆଉ ସେ ସବୁବେଳେ ପ୍ରଭୁଙ୍କ ସହିତ ଯୋଡ଼ି ହେଇ ରହେ। ସାକ୍ଷୀ ସ୍ୱରୂପରେ ପରମ ପୁରୁଷ ତାର ସମସ୍ତ ପ୍ରକାରର ଭୋଗକୁ ଗ୍ରହଣ କରି ନିଅନ୍ତି। ଆହା, ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଲଡୁ ଖାଇବା ଭୁଲ ନୁହଁ। ଲଡୁ ଖାଇଲା ବେଳେ ଲଡୁର ଯେଉଁ ମଧୁରତା ଅଛି, ସେ ମଧୁରତାରେ ଭଗବାନଙ୍କର ମଧୁର ନାମକୁ ଭୁଲିଯିବା, ସେଇ ତ ହେଉଛି ପାପ। ଅର୍ଥାତ୍ ଆପଣ ପରମଙ୍କୁ ଭୁଲିଗଲେ। ତେଣୁ ପରମଙ୍କୁ ସ୍ମରଣ ରଖନ୍ତୁ। ପରମ କୃପା କରି କେଡ଼େ ସୁନ୍ଦର ଲଡୁ ଦେଇଛନ୍ତି, ନିଅ ପ୍ରଭୁ ଭୋଜନ କର କହି ମଥାରେ ଲଗେଇ ତୁମେ ପାଅ। ପରମ ପାଇଲେ ତମେ ବି ପରମଙ୍କୁ ସ୍ମରଣ କରି ଇନ୍ଦ୍ରିୟ ଭୋଗ ବି କଲ, କିନ୍ତୁ ଇନ୍ଦ୍ରିୟ ଭୋଗଯୁକ୍ତ ଆସକ୍ତି ତମକୁ ଲାଗିଲା ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସଂକଳ୍ପ ନ ଭାବଇ ମନେ, ଗୃହ ଶରୀର ଅଭିମାନେ।
ସଂକଳ୍ପ ନ ଭାବଇ ମନେ, ଗୃହ ଶରୀର ଅଭିମାନେ।
କେ କରେ ହିଂସା ଅହଙ୍କାର, କେ ପୁଣ କରେ ନମସ୍କାର।
କେ କରେ ହିଂସା ଅହଙ୍କାର, କେ ପୁଣ କରେ ନମସ୍କାର।
କେ ଅବା କରେ ନିନ୍ଦା ସ୍ତୁତି, ଏଣେ ନ କରି ଭେଦ ମତି।
କେ ଅବା କରେ ନିନ୍ଦା ସ୍ତୁତି, ଏଣେ ନ କରି ବେଦମତି।
ଅଦୃଷ୍ଟ ମାନି ଅବଧାନ, ଚିତ୍ତରେ ଧରି ଦିବ୍ୟ ଜ୍ଞାନ।
ଅଦୃଷ୍ଟ ମାନି ଅବଧାନ, ଚିତ୍ତରେ ଧରି ଦିବ୍ୟ ଜ୍ଞାନ।
ସମେ ଦେଖଇ ସର୍ବ ଅଂଶ, ଭେଦ ନ କରି ଗୁଣ ଦୋଷ।
ସମେ ଦେଖଇ ସର୍ବଅଂଶ, ଭେଦ ନ କରି ଗୁଣ ଦୋଷ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ବଡ଼ ଅପୂର୍ବ କଥା ଇଏ। ଆମରି ଆଚରଣକୁ ଦେଖି ଲେଖା ହେଇଛି। କିଏ କାହାର ନିନ୍ଦା କରେ, କିଏ କାହାର ପ୍ରଶଂସା କରେ, କିଏ ନମସ୍କାର କରେ, କିଏ ଗୋଇଠା ମାରେ, କିଏ ପୁଣି ଅଦୃଷ୍ଟ ହିଁ ସର୍ବମୟ କର୍ତ୍ତା ଜାଣି ନୀରବ ନିଶ୍ଚୁପ ହେଇଯାଏ। ସମସ୍ତଙ୍କୁ ସମାନ ମଣେ, କାହା ପ୍ରତି କ୍ରୋଧ ନଥାଏ, କାହା ପ୍ରତି ବୈରଭାବ ନଥାଏ। ସମସ୍ତେ ମିତ୍ର, ସମସ୍ତଙ୍କ ସହିତ ସଦ୍ଭାବନା। ଭାଗବତ ଲେଖିଲେ, ଚିତ୍ତ ନିରୋଧୀ ଏ ଶରୀରେ, ଯେ କିଛି ନ ବୋଲେ ନ କରେ, ଅସାଧୁ ସାଧୁ ଭେଦ ନାହିଁ, ସ୍ତୁତି ନିନ୍ଦନ ନ କରଇ, ତାହାଙ୍କୁ ବୋଲିବା ପଣ୍ଡିତ, ସେ ଆତ୍ମା ରାମେ ଜଡ଼ ମତ। ପଣ୍ଡିତ କାହାକୁ କହିବା ନା, ପଣ୍ଡିତ ନିଜ ଭିତରେ ନିଜେ କନସେନ୍ଟ୍ରେଟ୍, ଭାରି ସଚେତନ, କିଛି କହିବାକୁ ସେ ଚାହାନ୍ତି ନାହିଁ। କଲାବାଲା ତ ସିଏ, କରିଲା ବାଲା ତ ସିଏ କରିବ। ସିଏ କାହାର ସ୍ତୁତି କରନ୍ତିନି, କାହାର ନିନ୍ଦା କରନ୍ତିନି। ସାଧୁ ଅସାଧୁ ସମସ୍ତେ ତାଙ୍କ ପାଇଁ ସମାନ। ସିଏ ହିଁ ଆତ୍ମା ରାମ। ବୋଲ ଆନନ୍ଦେ କବାର ହରି।
ହରି ବୋଲ।
ହରି ସଂସାର ମଧ୍ୟେ ସେ ଆନନ୍ଦ।
ଦେଖଇ ପ୍ରାଣୀ ଭଲ ମନ୍ଦ,
ସଂସାର ମଧ୍ୟେ ସେ ଆନନ୍ଦ, ଦେଖଇ ପ୍ରାଣୀ ଭଲ ମନ୍ଦ।
ଆଉ ହୃଦୟରେ ତାହା ନ ଧରଇ, ଯେଣୁ ସେ ନିଜ ଭାବେ ଥାଇ।
ହୃଦୟରେ ତାହା ନ ଧରଇ, ଯେଣୁ ସେ ନିଜ ଭାବେ ଥାଇ।
ଯେ ସର୍ବଶାସ୍ତ୍ରେ ସୁପଣ୍ଡିତ, ଜାଣଇ ସର୍ବ ଧର୍ମ ତତ୍ତ୍ୱ।
ଯେ ସର୍ବଶାସ୍ତ୍ରେ ସୁପଣ୍ଡିତ, ଜାଣଇ ସର୍ବ ଧର୍ମ ତତ୍ତ୍ୱ।
ଆଉ ସେ ଯେବେ ଏତେ ଗୁଣ ଘେନି, ପରମାନନ୍ଦଙ୍କୁ ନ ଚିହ୍ନି।
ସେ ଯେବେ ଏତେ ଗୁଣ ଘେନି, ପରମାନନ୍ଦକୁ ନ ଚିହ୍ନି।
ସକଳ ଶାସ୍ତ୍ର ବ୍ୟର୍ଥ ତାର, କେବଳ ଶ୍ରମ ମାତ୍ର ସାର।
ସକଳ ଶାସ୍ତ୍ର ବ୍ୟର୍ଥ ତାର, କେବଳ ଶ୍ରମ ମାତ୍ର ସାର।
ଆଉ ବୁଧେନୁ ବାନ୍ଧି ଗୃହେ ଯେହ୍ନେ, ନିରାଶ ହୁଅନ୍ତି କ୍ଷୀର ପାନେ।
ବୁଧେନୁ ବାନ୍ଧି ଗୃହେ ଯେନେ, ନିରାଶ ହୁଅନ୍ତି କ୍ଷୀର ପାନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଡଉଲ ଡାଉଲ ଗାଈ ବନ୍ଧା ହେଇଛି ଗୁହାଳରେ, ଦୁଇଲେ କ୍ଷୀର ନାହିଁ, ସେମିତି କିଛି ଲାଭ ନାହିଁ। ସେମିତି ବହୁତ ଜ୍ଞାନ, ବହୁତ ଶାସ୍ତ୍ର, ବହୁ ପ୍ରବଚନ, ଧର୍ମତତ୍ତ୍ୱରେ ପ୍ରବୀଣ, କିନ୍ତୁ ସେ ଯଦି ପରମାନନ୍ଦକୁ ନ ଚିହ୍ନୁଛନ୍ତି, ତାଙ୍କ ଭିତରେ ସମଭାବ ନାହିଁ, ତାହେଲେ ସେ ପଣ୍ଡିତପଣକୁ ଲେଖା ନୁହଁ। ସମୟ କହୁଛନ୍ତି ଆଜି ଏତିକି, ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ହେବା, ଭଗବତ କୃପା ଲାଭ କରିବା, ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।